ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ମନରେ ଏହି ଗୋଟିଏ ପ୍ରଶ୍ନ ସବୁବେଳେ ଉଙ୍କି ମାରିଥାଏ ଯେ ଆଜି ଦିନଟି ଶୁଭ କି ଅଶୁଭ। ଏହି ପ୍ରଶ୍ନର ସମାଧାନ କିପରି କରାଯାଇପାରିବ, ସେ ବିଷୟରେ ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା। ଯଦି ଜଣେ ବ୍ୟକ୍ତି ସେଦିନର ଫଳ ଯଦି ଶୁଭ ହେବ ବୋଲି ଜାଣେ, ତେବେ ଆତ୍ମବଳ ଓ ସାହସର ସହିତ ଉକ୍ତ କାର୍ଯ୍ୟକୁ ସେ ସେଇଦିନ ସମ୍ପାଦନ କରିପାରିବ। ଯଦି ଜାଣେ ଯେ ଫଳ ଅଶୁଭ ହେବ, ତେବେ ସେହି କାର୍ଯ୍ୟକୁ ସେହିଦିନ ନକରି ପରଦିନକୁ ଘୁଞ୍ଚାଇ ଦେବ ଏବଂ ସେ ସମସ୍ୟାରୁ ମୁକ୍ତ ହୋଇପାରିବ। ଏ ବିଷୟରେ ଆସନ୍ତୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ କୌଣସି ଦିନ ଯଦି କୌଣସି ଭଲ କାମଟିଏ ଆରମ୍ଭ କରିବା ପାଇଁ ଯାଉଛନ୍ତି ବା କୌଣସି କାର୍ଯ୍ୟରେ କରିବା ପାଇଁ ଅଗ୍ରସର ହେଉଛନ୍ତି, ତେବେ ସେଦିନ ସେ କାମ କରିବାଟା କେତେ ଦୂର ଶୁଭ କି ଅଶୁଭ ହେବ, କାମ ଭଲରେ ସମ୍ପନ୍ନ ହୋଇପାରିବ କି ନାହିଁ, ଯଦି ଆପଣ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ବା ନିଜେ ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ଚାହୁଁଛନ୍ତି, ତେବେ ସେଇଦିନ ପ୍ରାତଃକାଳରୁ ଆପଣ ସ୍ନାନ ସାରି ଯେକୌଣସି ସ୍ୱଚ୍ଛ ବସ୍ତ୍ର ପରିଧାନ ପୂର୍ବକ ଏକ ପବିତ୍ର ସ୍ଥାନରେ କିମ୍ବା ଘରେ ଥିବା ଠାକୁରଙ୍କ ଘରେ ବସି ତିନୋଟି ଧୂପକାଠି ଜଳାଇ ମା ସରସ୍ୱତୀଙ୍କୁ ଧ୍ୟାନ କରନ୍ତୁ। ଧ୍ୟାନ କରି 11 ଥର ଏହି ମନ୍ତ୍ରକୁ ମନେ ମନେ ଜପ କରନ୍ତୁ। ତାପରେ ଖଣ୍ଡିଏ କାଗଜରେ, ଗୋଟିଏ ସାଧା କାଗଜରେ 1 ଠାରୁ 108 ମଧ୍ୟରେ କୌଣସି କୌଣସି ସଂଖ୍ୟା ଲେଖନ୍ତୁ। ଯେଉଁ ସଂଖ୍ୟା ଲେଖିଲେ ତା ସହିତ 35 ମିଶାଇ ଦିଅନ୍ତୁ। ପୁଣି ଯେଉଁଦିନ ଇଏ ପ୍ରଶ୍ନର ସମାଧାନ କରାଯାଉଛି, ସେଦିନର ଅଙ୍କକୁ ମିଶ୍ରଣ ଫଳକୁ ଫେଡ଼ିଦିଅ ବା ବିୟୋଗ କରିଦିଅ। ଯାହା ସଂଖ୍ୟା ରହିଲା ତାକୁ 21 ଦ୍ୱାରା ଭାଗ କରିଦିଅନ୍ତୁ। ଭାଗଫଳ ଅନୁଯାୟୀ ଫଳାଫଳ ଜଣାପଡ଼ିଯିବ। ଏଠାରେ ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଇ ବୁଝାଇ ଦେଉଛି। ଆପଣ 1ରୁ 108 ମଧ୍ୟରେ ମନେକର ଆପଣ 40 ଲେଖିଲେ, ତେବେ ସେଥିରେ 35 ମିଶାଇବା ଦ୍ୱାରା ସମାନ ହେଲା କେତେ? 40 ଯୁକ୍ତ 35 ଯୋଗ କରିବାରୁ ହେଲା 75। ଯେଉଁଦିନ ଆପଣ ଇଏ ପ୍ରଶ୍ନର ଉତ୍ତର ସମାଧାନ କରୁଛନ୍ତି, ସେଦିନର ମନେକର ହେଲା ବୁଧବାର। ତେବେ ବୁଧବାର ରବିବାର ଠାରୁ 1 ଗଣାଯାଇଥାଏ। ରବିବାର 1, ସୋମବାର 2, ମଙ୍ଗଳବାର 3, ବୁଧବାର 4, ଗୁରୁବାର 5, ଶୁକ୍ରବାର 6, ଶନିବାର 7। ତେଣୁ ବୁଧବାର ଦିନ ସେଦିନ ହେଲା 4 ଅଙ୍କ। ତେଣୁ 75ରୁ 4 ବିୟୋଗ କଲେ 71। 71କୁ 21ରେ ହରିବେ, ଭାଗଫଳ ହେଲା 3। ଭାଗଫଳ 3। ଆପଣଙ୍କୁ ଭାଗଫଳ 3 ରହିଲେ ଏହାର ଫଳ କ'ଣ ହେବ, ଆସନ୍ତୁ ଜାଣିବା। ଆପଣଙ୍କର ଭାଗଫଳ ଯଦି 1 ରହିଥାନ୍ତା, ତେବେ ଈଶ୍ୱର ଦର୍ଶନ ଅଥବା ସନ୍ଥ ପୁରୁଷ ଦର୍ଶନ ପରେ ସଫଳତା ପ୍ରାପ୍ତ ହେବ। 2 ଭାଗଫଳ ରହିଥିଲେ ମନରେ ଅଶାନ୍ତିରେ କାର୍ଯ୍ୟ ପୂର୍ଣ୍ଣ ହେବ। 3 ରହିଥିଲେ ସଫଳତା ନିଶ୍ଚୟ ପ୍ରାପ୍ତି ହେବ। 4ରେ ଅସଫଳତା ମିଳିବ, ମନ ଅଶାନ୍ତ ରହିବ। 5 ରହିଥିଲେ ଧାଁ ଦୌଡ଼ ଓ ଅଧିକ ପରିଶ୍ରମରେ କାର୍ଯ୍ୟ ସିଦ୍ଧି ହେବ। 6 ରହିଥିଲେ ଆଜି ଦିନଟି ସୁଖ ଓ ପ୍ରସନ୍ନତା ପ୍ରଦାନ କରିବ। 7ରେ ହାନି ହେବ ଓ ତୁମର ଗୁପ୍ତ କଥା ପ୍ରକଟ ହୋଇଯିବ। 8ରେ ଦିନ ତମାମ ଚିନ୍ତିତ ରହିବେ। 9ରେ ବ୍ୟୟ ଅଧିକ, ଲାଭ କମ୍। 10 ରହିଲେ ଗୁପ୍ତ ଶତ୍ରୁ କ୍ଷତି କରିବ ଓ ସମସ୍ୟା ବଢ଼ିବ। 11 ଥିଲେ ବିଚାରୁଥିବା କାର୍ଯ୍ୟ ପୂର୍ଣ୍ଣ ହେବ। 12 ରହିଲେ ଲାଭ ସହିତ କାର୍ଯ୍ୟ ସଫଳତା ମିଳିବ। 13 ରହିଥିଲେ କଳିତ କରାଳ ହେବ, ଚିନ୍ତିତ ରହିବେ। 14ରେ ମାନ ସମ୍ମାନ ବୃଦ୍ଧି ଓ ଧନ ଲାଭ। 15ରେ ମାନସିକ ଚିନ୍ତା ସହ ଅର୍ଥହାନି। 16ରେ ଦିନଟି ଭଲରେ କଟିବ। 17 ରହିଲେ ଦିନ ତମାମ ଖରାପ ଅଛି, ସାବଧାନ ରହିବାକୁ ପଡ଼ିବ। 18ରେ ସୁଖ ଶାନ୍ତି ମିଳିବ। 19 ରହିଲେ ଦିନ ସାରା ଚିନ୍ତା ରହିବ। 20ରେ ଦିନଟି ଶୁଭ ଓ ଲାଭ ପ୍ରାପ୍ତ ହେବ। 21ରେ ଆର୍ଥିକ ଚିନ୍ତା ରହିବ। 22ରେ ଆର୍ଥିକ ଚିନ୍ତା ସହିତ ଶତ୍ରୁ ବାଧା ଯୋଗ ଅଛି। ଏହିପରି ଆପଣ ଭାଗ ଫଳରୁ ଜାଣିପାରିବେ ସେଦିନର ଶୁଭ କିମ୍ବା ଅଶୁଭ କାର୍ଯ୍ୟଟି କରିବା ପାଇଁ। ଏ ଭାଗ ଫଳରୁ ଆପଣ ଜାଣିପାରିବେ। ଆପଣ 3ଟି ଧୂପକାଠି ଜଳାଇ ମା ସରସ୍ୱତୀଙ୍କୁ ଧ୍ୟାନ କରି 11 ଥର ଯେଉଁ ମନେ ମନେ ଜପ କରିବେ। ମନ୍ତ୍ରଟି ହେଲା ଐଂ ସରସ୍ୱତୀ ନମଃ, ଐଂ ସରସ୍ୱତୀ ନମଃ, ଐଂ ସରସ୍ୱତୀ ନମଃ। ଏଇ ମନ୍ତ୍ରଟିକୁ 11 ଥର ମନେ ମନେ ଜପ କରିବେ। ତାପରେ ଭିଡ଼ିଓଟିରେ ବ୍ୟାଖ୍ୟା କରାଯାଇଥିବା ମୋତେ ଏହାକୁ ଆପଣ କରି ସେଦିନର ଶୁଭ ଅଶୁଭ ବିଷୟରେ ଜାଣିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।